ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡରେ ମାତିଛନ୍ତି କେନ୍ଦୁପତ୍ର ମାଫିଆ। କିନ୍ତୁ କେନ୍ଦୁପତ୍ର ମାଫିଆ ଡାଳେ ଡାଳେ ଗଲେ, ବନ ବିଭାଗ ପତ୍ରେ ପତ୍ରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଡ଼ମାଳ ରେଞ୍ଜ ମୋଚିବାହାଲ ବିଟ୍ ଖଣ୍ଡସୀ ଗ୍ରାମରେ। ଏକ ପିକଅପ୍ ଭ୍ୟାନ୍ରେ 280 ବିଡ଼ା କେନ୍ଦୁପତ୍ର ଲୋଡ୍ ହୋଇ ଗତକାଲି ରାତି 11ଟା ସମୟରେ ଚୋରା ଚାଲାଣ ହେଉଥିବା ବେଳେ ରେଢ଼ାଖୋଲ ଡିଏଫ୍ଓ ରମାକାନ୍ତ ନାୟକ କୌଣସି ସୂତ୍ରରୁ ଖବର ପାଇ ତୁରନ୍ତ ବନ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏସିଏଫ୍ ଦେବୀପ୍ରସାଦ ରାଉତ, ବଡ଼ମାଲ ରେଞ୍ଜ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସେଠୀ, ମୋଚିବାହାଲ ଫରେଷ୍ଟର ସୁନୀଲ ମିର୍ଦ୍ଧା, ଗାର୍ଡ କୈଳାସ ମିଶ୍ର ନେତୃତ୍ୱରେ ଏକ ଟିମ୍ ଗଠନ କରି ରାତିରେ ଚଢ଼ାଉ କରିଥିଲେ। ବନ ବିଭାଗ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ 280ଟି କେନ୍ଦୁପତ୍ର ବିଡ଼ାକୁ ମୋଚିବାହାଲ କେନ୍ଦୁଲିପ କାର୍ଯ୍ୟାଳୟକୁ ଆଣିଛି। ଫଳରେ ଗାଡ଼ିର ଡ୍ରାଇଭର କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବୋଲି ରେଞ୍ଜର ପ୍ରଦୀପ କୁମାର ସେଠୀ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।